ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ, ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଜଗଦୀଶ। ବର୍ତ୍ତମାନ ଜଗଦୀଶ, ଆମର ପ୍ରତିନିଧି ଜଗଦୀଶ ଦାସ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ଜଗଦୀଶ, ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କରିବା ସହିତ ଲିଙ୍ଗରାଜଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆସି ପହଞ୍ଚି ଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ତାଜା ଭିଜୁଆଲ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଏବଂ ସାଙ୍ଗରେ ମଧ୍ୟ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ସେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମନ୍ଦିରରେ ପୂଜା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ ରହିଛି। ଏବଂ ଲିଙ୍ଗରାଜ ମନ୍ଦିରର ଯୋଉ ସ୍ୱତନ୍ତ୍ର ଆକ୍ଟ କଥା କୁହନ୍ତୁ ବା ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ୟାକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ପ୍ରୋଜେକ୍ଟକୁ ଗ୍ରହଣ କରାଯାଇଥିଲା ଏବଂ ତାର ମଧ୍ୟ ସମୀକ୍ଷା ଆଜି କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବଡ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିପି, ଡିସିପି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବିଏମସି କମିଶନର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ବଡ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ସେଠାରେ ମଧ୍ୟ ତାଙ୍କ ପୂଜକ ଯିଏ ରହିଛନ୍ତି ସେ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ସେଠାରୁ ପାଛୋଟି ନେଉଛନ୍ତି ଏବଂ ତାଙ୍କର ସେ ପୂଜା ଅର୍ଚ୍ଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯାହା ଶ୍ରୀ ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଯୋଉ ପଦକ୍ଷେପ ନିଆଯାଇଥିଲା ଏବଂ ଯୋଉ ସରକାର ଯୋଉ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଯୋଉ ଫଣ୍ଡିଂ କରାଯାଇଥିଲା, ତାର ବର୍ତ୍ତମାନ ସ୍ଥିତିରେ କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ ତାର ସମୀକ୍ଷା ମଧ୍ୟ ଆଜି କରିବେ। ଏବଂ ବଡ କଥା ହେଉଛି, ଏଭଳି ସ୍ଥିତିରେ ଆସୁଛନ୍ତି ଏବଂ ନିହାତି ଭାବରେ ସୌନ୍ଦର୍ଯ୍ୟକରଣ କଥା କୁହାଯାଏ ଏବଂ ଯେତେବେଳେ ସେବାୟତ ମାନେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଘୋଷଣା ହୋଇଥିଲା ସ୍ୱତନ୍ତ୍ର ଆକ୍ଟ କଥା, ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ କଥା, ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କର ସ୍ୱତନ୍ତ୍ର ଆକ୍ଟ ଲାଗୁ କରାଯିବ ଏବଂ ତାହା ଏପର୍ଯ୍ୟନ୍ତ ଠିକ ଭାବରେ କାର୍ଯ୍ୟକାରୀ ହୋଇନାହିଁ ବା ତାହା ଲାଗୁ କରାଯାଇ ପାରିନାହିଁ। ଏବଂ କାହିଁକି ଲାଗୁ କରାଯାଇ ପାରିନାହିଁ, ତାକୁ ନେଇକି ମଧ୍ୟ ସେବାୟତଙ୍କ ଭିତରେ ଗୋଟେ ଅସନ୍ତୋଷ ଲାଗି ରହୁଥିଲା, ଅସନ୍ତୋଷ ଦେଖାଯାଉଥିଲା। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ହୁଏତ ଆଶା କରାଯାଉଛି, ସେବାୟତମାନେ ଆଶା କରୁଛନ୍ତି, ସେବାୟତମାନଙ୍କ ସଙ୍ଗେ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲେ ଏବଂ ଯାହା ସେମାନଙ୍କର କହିବା କଥା ଯେ ସେମାନେ ଆଶା କରୁଛନ୍ତି ହୁଏତ ସ୍ୱତନ୍ତ୍ର ଆକ୍ଟ ନେଇ ବା ସ୍ୱତନ୍ତ୍ର ଆଇନ ନେଇ କିଛି ହୁଏତ ଘୋଷଣା କରିପାରନ୍ତି। ଅପରପକ୍ଷରେ ଯଦି ଦେଖିବା, ତାହେଲେ ଯୋଉ ଶ୍ରୀ ଲିଙ୍ଗରାଜ ମନ୍ଦିରର ଯୋଉ ସୌନ୍ଦର୍ଯ୍ୟକରଣ କଥା ରହିଛି, ସେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର କେତେ ଦୂର ଅଗ୍ରଗତି ହେଇଛି ଏବଂ ଯଦି ବିଳମ୍ବ ହେଇଥାଏ କାହିଁକି ବିଳମ୍ବ ହେଇଛି ଏବଂ ୟାର ମଧ୍ୟ ଗୋଟେ ଆମୂଳଚୂଳ ସମୀକ୍ଷା କରିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୋଟାମୋଟି ଭାବେ ଆଜି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମକୁ ମଧ୍ୟ ସମ୍ବୋଧିତ କରିବେ ଏବଂ ଗଣମାଧ୍ୟମକୁ କଣ କହୁଛନ୍ତି ତାହା ହେଉଛି ଗୋଟେ ବଡ ଖବର ମଧ୍ୟ ଆସିବ ଯେ କଣ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ନିହାତି ଭାବରେ ପୁରା ମନ୍ଦିର ଚାରିପାଖକୁ, ଚତୁଃପାର୍ଶ୍ୱକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେମିତି ମୁଁ ପୂର୍ବରୁ କହିଥିଲି, ଭୁବନେଶ୍ୱର ସିପି, ଡିସିପି, ଅନ୍ୟାନ୍ୟ ପୋଲିସ ଅଧିକାରୀ ଏବଂ ଆଡିସନାଲ ସିପି ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ବିଶୋଧନ ପ୍ରକ୍ରିୟାକୁ ମଧ୍ୟ ଏଠାରେ କରାଯାଇଛି। ତା ସହିତ ବିଏମସିର କମିଶନର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଲିଙ୍ଗରାଜଙ୍କ କ୍ଷେତ୍ରକୁ ଆସିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ପ୍ରବେଶ କରିଛନ୍ତି। ଏବଂ ତାଙ୍କର ଯିଏ ପୂଜକ ରହିଛନ୍ତି, ବଡୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡୁ, ସେ ମଧ୍ୟ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ସେଠାରେ ପୂଜା କରିବାର ମଧ୍ୟ କାର୍ଯ୍ୟବିଧି ରହିଛି। ମହାପ୍ରଭୁଙ୍କ ନିକଟରେ ଅର୍ଘ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିହାତି ଭାବରେ ତାଙ୍କର ଯିଏ ପୂଜକ ରହିଛନ୍ତି ତାଙ୍କଠୁ ସବିସ୍ତୃତ ବିବରଣୀ ପାଇପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ତାଙ୍କ ପୂର୍ବରୁ କଥା ହଉଥିଲେ ସେବାୟତଙ୍କ ସହିତ ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କର ଯିଏ ପୂଜକ ରହିଛନ୍ତି, ଯିଏ ପୂର୍ବରୁ ମଧ୍ୟ ତାଙ୍କର ପୂଜା କରିଛନ୍ତି, ସେ ଆଜି ପୂଜା ସମାପନ କରିବେ, ପୂଜା ନୀତି ସମାପନ କରିବେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଭିତରକୁ ଯାଇଛନ୍ତି, ପୂଜା କରିବେ, ବେଢା ହୁଏତ ପରିକ୍ରମା କରିପାରନ୍ତି ଏବଂ ବେଢା ପରିକ୍ରମା କରି ସେ ଯେତେବେଳେ ମନ୍ଦିରରୁ ବାହାରକୁ ଆସିବେ, ସେ ସମୟରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଏବଂ ଗଣମାଧ୍ୟମରେ କିଛି ନିଜର ପ୍ରତିକ୍ରିୟା ରଖିବେ। ଏବଂ ଏଇ ପ୍ରତିକ୍ରିୟାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଯେତିକି, ଉଦ୍ଦୀପନା ମଧ୍ୟ ସେତିକି ଅଛନ୍ତି। ଏବଂ କଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାହା ହେଉଛି ସବୁଠାରୁ ବର୍ତ୍ତମାନର ବଡ ବଡ ଖବର, ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ କୁହାଯାଇପାରେ। ନିହାତି ଭାବରେ ସମସ୍ତେ ଏହାକୁ ଅପେକ୍ଷା କରିଛନ୍ତି।
ଜଗଦୀଶ, ଆପଣ ଯେମିତି କହୁଥିଲେ କି ବହୁତ ଦିନରୁ ଦାବି ହେଇ ଆସୁଛି ସେବାୟତ ମାନଙ୍କର କି ସ୍ୱତନ୍ତ୍ର ଲିଙ୍ଗରାଜ ଆକ୍ଟ କରିବା ପାଇଁ, ତ ସେ ନେଇ ବି ହେଇପାରେ କିଛି ବଡ ଘୋଷଣା କରିପାରନ୍ତି, ସେବାୟତଙ୍କ ସହିତ ଆଲୋଚନା କରିପାରନ୍ତି।
ନିହାତି ଭାବରେ ସେବାୟତଙ୍କ ସହିତ ବର୍ତ୍ତମାନ ଆଲୋଚନାର ଯଦିଓ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ସେବାୟତ ମାନେ ଅତ୍ୟନ୍ତ ଇଚ୍ଛୁକ ଅଛନ୍ତି, ଉତ୍ସାହିତ ଅଛନ୍ତି। ହୁଏତ ପୂର୍ବଥର ଯେତେବେଳେ ଆସିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ସିଧାସଳଖ ୱାନ୍ ଟୁ ୱାନ୍ ପଚାରି ବୁଝିଥିଲେ ଯେ କଣ ଅସୁବିଧା ରହିଛି, କଣ ସେମାନଙ୍କର ଦାବି ରହିଛି, ଏ ସମ୍ପର୍କରେ ପଚାରି ବୁଝିଥିଲେ। ଆଜି ଯେତେବେଳେ ଆସିଛନ୍ତି, ଆଜି ସେମାନଙ୍କ ସହିତ ଆଲୋଚନା କରିବାର ଯଦିଓ ସେଭଳି କାର୍ଯ୍ୟକ୍ରମ କିଛି ସୂଚନା ନାହିଁ, କିନ୍ତୁ ସେବାୟତ ମାନେ ଆଶା ରଖିଛନ୍ତି ଯେ ସେମାନେ ତାଙ୍କର ଦାବି ପୁନର୍ବାର ଉପସ୍ଥାପନ କରିବେ ଏବଂ ସେମାନେ ତାଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମର ସୁଯୋଗ ଦେବେ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। କିନ୍ତୁ ଏଭଳି ସ୍ଥଳେ ଆମେ ନିହାତି ଭାବରେ ଆଶା କରିବା ଯେ ହୁଏତ ମୁଖ୍ୟମନ୍ତ୍ରୀ କିଛି ଆଲୋଚନା କରିପାରନ୍ତି। କିନ୍ତୁ ବଡ଼ କଥା ହଉଛି ଆଜି ଗଣମାଧ୍ୟମକୁ ସେ କହିବେ ଏବଂ ଗଣମାଧ୍ୟମକୁ କଣ କହୁଛନ୍ତି, କୋଉ ପ୍ରସଙ୍ଗରେ କହୁଛନ୍ତି ଏବଂ ତାହା ଗୋଟେ ଗୁରୁତ୍ୱ ବହନ ନିହାତି ଭାବରେ ବର୍ତ୍ତମାନ।
ଓକେ ଜଗଦୀଶ, ଆମେ ଆପଣଙ୍କ ସହିତ ପୁଣି ଯୋଡ଼ି ହେବୁ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ସେଠି ତାଙ୍କର ଯିଏ ପୂଜକ ଅଛନ୍ତି ସିଏ ତାଙ୍କର ପୂଜା କରିବେ, ଅର୍ଘ୍ୟ ଦେବାର ବି କାର୍ଯ୍ୟକ୍ରମ ରହିଛି। ଲିଙ୍ଗରାଜ ମନ୍ଦିର ବେଢ଼ ଭିତରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବେଢ଼ ଭିତରୁ ଲିଙ୍ଗରାଜ ମନ୍ଦିରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ଲିଙ୍ଗରାଜ ମନ୍ଦିରକୁ ପ୍ରଭୁଙ୍କ ଦର୍ଶନ କରିବା ସହିତ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଯାହା କେତେ ଦୂର ଅଗ୍ରଗତି ହୋଇଛି, କାମ ସୌନ୍ଦର୍ଯ୍ୟକରଣ କେତେ ଦୂର ଅଗ୍ରଗତି ହେଇଛି ସେ ନେଇ ସମୀକ୍ଷା କରିବେ ଆଉ କିଛି ସମୟ ପରେ ଏବଂ ମନ୍ଦିରରେ ଦର୍ଶନ କରିସାରିବା ପରେ ମନ୍ଦିରରୁ ବାହାର।
ସିଧାସଳଖ ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଏବଂ ପୂଜା କରିବାର ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଗଣମାଧ୍ୟମକୁ ମଧ୍ୟ ସମ୍ବୋଧନ କରିବେ। ଆପଣ ଇଏ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ଭିତରର ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଛୁ। ଏକଦମ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଆଉ କିଛି ସମୟ ପୂର୍ବରୁ ଲିଙ୍ଗରାଜ ମନ୍ଦିର ବାହାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏକି ଲିଙ୍ଗରାଜଙ୍କର ଦର୍ଶନ ଆଜି କରିବେ ଏବଂ ତା ସହିତ ପୂଜା ବିଧି କରିବେ। କିନ୍ତୁ ତାପରେ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧନ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟରେ କଣ ରହିବ ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖୁଛନ୍ତି ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ଅଭିମୁଖେ ସେ ଗସ୍ତ କରୁଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ହିଁ ସେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଏକାମ୍ର କ୍ଷେତ୍ରର ପ୍ରକଳ୍ପ କେତେ ଦୂର ଆଗେଇଛି, କାମର ଅଗ୍ରଗତି କେତେ ଦୂର ହେଇଛି, କାହିଁକିନା ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ ଯେତେବେଳେ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଆରମ୍ଭ ହେବାର ଥିଲା ତାକୁ ନେଇକି ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଥିଲା ତାକୁ ନେଇ ମଧ୍ୟ ଅନେକ ବିବାଦ ଉପୁଜିଥିଲା ଏବଂ ତାକୁ ସମାଧାନ ମଧ୍ୟ କରାଯାଇଥିଲା। ତେବେ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଶ୍ରୀକ୍ଷେତ୍ର ପରେ ପରେ କେତେ ଦୂର ଆଗେଇଛି ତାର ମଧ୍ୟ କୋଉଠି ନା କୋଉଠି ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସିପିଙ୍କୁ ମଧ୍ୟ ଦେଖିପାରୁଛନ୍ତି, କମିଶନରେଟ୍ ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମଧ୍ୟ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖରେ ଅଛନ୍ତି ପୋଲିସ କମିଶନର ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ସେଇଠାରୁ ହିଁ ଉପସ୍ଥିତ ଅଛନ୍ତି। ଜଗଦୀଶ, ଲିଙ୍ଗରାଜ ମନ୍ଦିର ପରିସର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶନ କରିବା ଅଭିମୁଖେ ପୂଜା ବିଧି କରିବାର ବି କାର୍ଯ୍ୟକ୍ରମ ରହିଛି, ୟା ପରର କାର୍ଯ୍ୟକ୍ରମ କଣ?
ନିହାତି ଭାବରେ ଆଜି ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏକାମ୍ର କ୍ଷେତ୍ରକୁ ଏବଂ ବର୍ତ୍ତମାନ ସେ ମନ୍ଦିର ଭିତରକୁ ଯାଇଛନ୍ତି, ବେଢା ପରିଦର୍ଶନ ପରେ ବର୍ତ୍ତମାନ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ପୂଜା ମଧ୍ୟ ସେଠି ସମର୍ପଣ କରିବେ ଏବଂ ତାଙ୍କର ଯିଏ ପୂଜକ ରହିଛନ୍ତି କମଳାକାନ୍ତ ବଡୁ, ବଡୁ ନିଯୋଗର ସମ୍ପାଦକ, ସେ ମଧ୍ୟ ତାଙ୍କ ସହିତ ଅଛନ୍ତି, 5T ସଚିବ ମଧ୍ୟ ଅଛନ୍ତି ଏବଂ ସେଠାରେ ସେ ପୂଜା ସମର୍ପଣ କଲା ପରେ ମନ୍ଦିର ବାହାରକୁ ଆସିବେ ଏବଂ ବାହାରକୁ ଆସି ସେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିବେ। ତେବେ ବଡ କଥା ହଉଛି କଣ ସେ ପ୍ରତିକ୍ରିୟା, ତାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି କଣ କହିବେ। ଏବଂ ଯେତେବେଳେ ଆଜି ଏକ ଅପ୍ରତ୍ୟାଶିତ ଭାବେ ଯେତେବେଳେ ଆସିଛନ୍ତି, ହଠାତ୍ ଗୋଟେ ପ୍ରୋଗ୍ରାମ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆସିଛନ୍ତି ସମୀକ୍ଷା କରିବା ପାଇଁ। କୁହାଯାଉଛି ଯେ ଯୋଉ ଶ୍ରୀ ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ କଥା କୁହାଯାଉ, ପୂର୍ବରୁ ସରକାର ଘୋଷଣା କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରାଯିବା ନେଇ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ମନ୍ଦିରର ସେବାୟତ ମାନେ। ହୁଏତ ତାଙ୍କ ସହିତ ଆଲୋଚନା କରିପାରନ୍ତି, ସେବାୟତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି, ସେମାନଙ୍କର ଡିମାଣ୍ଡ କଣ ରହିଛି, ସେମାନଙ୍କର ଅସୁବିଧା କୋଉଠି ରହୁଛି ତାକୁ ମଧ୍ୟ ହୁଏତ ଆଲୋଚନା କରିପାରନ୍ତି, ଯାହା କିଛି ଗତ ଥର ଆସିଥିବା ସମୟରେ କରିଥିଲେ ନିଜ ଗସ୍ତ ସମୟରେ। ଏବଂ ଆଉ ଗୋଟିଏ କଥା ହଉଛି ଯୋଉ ବ୍ୟୁଟିଫିକେସନ କରାଯାଉଛି ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱ ବା ପାରିପାର୍ଶ୍ୱିକ ଯୋଉ ସୌନ୍ଦର୍ଯ୍ୟକରଣ ରହିଛି, ସେ ସୌନ୍ଦର୍ଯ୍ୟକରଣ କେତେ ଦୂର ଅଗ୍ରଗତି ହୋଇଛି ତାର ମଧ୍ୟ ସମୀକ୍ଷା କରିପାରନ୍ତି। କାରଣ ଏଠାରେ ବିଏମସିର କମିଶନର ଅଛନ୍ତି, ଡେପୁଟି କମିଶନର ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ତ ସେମାନଙ୍କ ସହିତ ହୁଏତ ଆଲୋଚନା କରିପାରନ୍ତି ଯେ ଯୋଉ ସୌନ୍ଦର୍ଯ୍ୟକରଣ ର ଅଗ୍ରଗତି କେତେ ଦୂର ହୋଇଛି ଏବଂ କେବେ ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ ହେବ ଏବଂ ଅନ୍ୟାନ୍ୟ ଯୋଉ ମନ୍ଦିର ଗୁଡ଼ିକ ରହିଛି ଏକାମ୍ର କ୍ଷେତ୍ରରେ ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କଥା ଉଠିପାରେ। ଏବଂ ଏସବୁ ଦିଗକୁ ନେଇ ବର୍ତ୍ତମାନ ଆକଳନ ପର୍ଯ୍ୟାଲୋଚନା କରାଯାଉଛି, କିନ୍ତୁ ସବୁ କିଛି ସ୍ପଷ୍ଟ ହୋଇଯିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ମନ୍ଦିରରୁ ପୂଜା ସାରି ବାହାରିବେ।